ଗାଣ୍ଡି ଫାଟି ଗୟା।
ଦିଅ।
ସତରେ ବାବା?
ସତରେ ଦିଅ।
ରାଧା।
ମୁଁ କିଏ?
ତୁ କିଏ ଭାଇ?
ତ ଉଡ଼ି ମାରା ଘଇତା ବେ।
ବଡ ନାତି।
ମଝିଆ ନାତି।
ଏ ନାତି। ନାରାୟଣ ନାରାୟଣ।
ହ୍ୟାଲୋ ହାଇ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ। ସାଙ୍ଗମାନେ, ବଜାରରେ ବିକ୍ରି ହେଉଛି ଗଦି, ଆମ ଗାଁରେ ହବ ଆଜି ଦଧୀ। ରେଡି ହେଇସାରିଛି ଆଉ ଦେଖିବା ପାଇଁ ଦଧୀ ମୁଁ ପୁରା ମାନେ କ'ଣ ହେଇଯାଉଛି, ମାନେ କେତେ ଦିନ ପରେ ଆଜି ଦଧୀ ଦେଖି ମୁଁ ପୁରା ବ୍ୟସ୍ତ ବିବ୍ରତ ହେଇନି, କାହିଁକିନା ମୋ ସାଙ୍ଗମାନେ ସବୁ ପଳେଇଗଲେଣି। ମୁଁ କହିଲି ରୁହ ରୁହ, ସେମାନେ କିନ୍ତୁ ରହିଲେନି। ମୁଁ ଟିକେ ସଜବାଜ ହେଲା ଡେରି ହେଲା, ସେଥିପାଇଁ ମୁଁ ପୁରା ବାହାରି ସାରିଛି। ଏବେ ଯିମି ତାଙ୍କ କତିକି, ସେମାନେ ଗଲେ କି ନ ଗଲେ ଜାଣିନି। ଚାଲ ତାଙ୍କ କତିକି ଗଲେ ଦେଖା ହବ। ଆଉ ପଳେଇ ହେଲେଣି, ମୁଁ ଏବେ ଚାଲିଛି। ଫୁଲ ମାମାଙ୍କ ସବୁ ପଳେଇକି ଯାଇକି ସେଠି ଦେଖିଲେଣି, ସେଠି ବାଜୁଛି ଦେଖିପାରୁଥିବେ, ସେଇଠି ସବୁ ଅଛନ୍ତି, ବସି ହେଇଛନ୍ତି। ଫୁଲ ମାମା, ଜୁଲି, ମାଉ ଦେଇ, ବଉଳ ନାଣ୍ଡି ସବୁ ବସି।
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଦାଣ୍ଡରେ ଥିବ ଗନେ ପ୍ରିୟା। ହାय ଭାଇଆ, ମାୟା ମନେ ଚାହୁଁଛି ନା ତମ ଚିରି ପକାନ୍ତି। ମାୟା ଯୋଉରା ମୋ ଭାଇ ଲାଗୁଛି କନ କନ କରି କୁଣ୍ଡେଇ ପକାନ୍ତି। ରଙ୍ଗବତୀ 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 ରଙ୍ଗବତୀ। ଗାଣ୍ଡି ଫାଟି ଗୟା।
ଗାମୁଛା ବି ଖୋଲେ ଆମେ।
ଧୋତି ବି ଖୋଲିଥିବ। ଇଏ କଣ ରେ? ମା ମାନେ ଛୁଆମାନଙ୍କୁ ମାରଛନ୍ତି, ଛୁଆମାନେ ଡାଇରେକ୍ଟ ହଗିସ୍ ପିନ୍ଧି ପକଉଛନ୍ତି। ଏମିତି ମାଡ଼ ମାଇଲା।
ଲାଇନ ପଳେଇଲା, ଲାଇନ ପଳେଇଗଲା। ଯାଇଛି ଇଏ ଚାଲିକି ଅଛି। ଷ୍ଟାର୍ଟ କର। ଏମାନେ ସବୁ ଡରିକି ପୁରା ହଉଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ ପୁତ୍ର।
ଆସନ ଗ୍ରହଣ କରନ୍ତୁ ନା ମହର୍ଷି।
ଅତ୍ୟନ୍ତ ପୃଥିବୀର ବଳ ଯୁବରାଜ କଂସ।
ବିକଟାଳ ହସ୍ତର ରହସ୍ୟ କଣ ହେଲା? ସ୍ୱୀକାର କରିସାରିବା ପରେ ସେମାନେ ଏବେ କଣ କରୁଛନ୍ତି ଜାଣିଛୁ?
କଣ କରୁଛ, କଣ କରୁଛ?
ମୃତ୍ୟୁ କାମନା ପାଇଁ ସୁମେରୁ ପର୍ବତ ନିକଟରେ ନାରାୟଣଙ୍କୁ ତପସ୍ୟା କରୁ।
ଯାଅ ଦେବର୍ଷି, ଦେବର୍ଷି, ଆପଣ ମତେ ମିଥ୍ୟା କହୁଛନ୍ତି, ମିଥ୍ୟା କହୁଛନ୍ତି।
ନାରାୟଣ, ମିଥ୍ୟା ନୁହେଁ ଦେବର୍ଷି ନାରଦ, ଯାହା କହୁଛି ସତ୍ୟ କହୁଛି।
ତାହେଲେ ଉପାୟ କଣ ଦେବ, ଉପାୟ କଣ ଦେବ?
ମୁହୂର୍ତ୍ତରେ ଛୁଟି ଯା ସୁମେରୁ ପର୍ବତ ନିକଟ, ସୁମେରୁ ପର୍ବତ।
ମୁଁ କିଏ?
ତୁ କିଏ ଭାଇ?
ତ ବୁଢୀ ମାର ଘଇତାରେ।
ଘଇତା ତ ବୁଢୀ ମାଟି ଗଲୁନି।
ଆଚ୍ଛା ବଶ୍ୟ।
କଣ?
ଦେଖିଲି ମୁଁ କଣ ଭଳିଆ ଦେଖା ଆଜି ତୁ ଶଳା ମୋ ତର ବାଳ।
ତାକୁ ଆଣିଛୁ ସାଙ୍ଗର?
କାହିଁକି ଆଣିଛି କଣ?
କାହିଁକି?
ବର୍ତ୍ତମାନ ବର୍ଷା ଆଇଲାଣି, କୋଉଠି ହାଣି। ଅବଶ୍ୟ।
କଣ?
ମୁଁ ଆଜି କତିରେ ହେନି ବାବା ଟେଙ୍ଗେ ଟେଙ୍ଗେ।
ବାବା ଟେଙ୍ଗେ ଟେଙ୍ଗେ?
ହଁ।
ତମର ମଠ ମନ୍ଦିର ଅଛି?
ହଁ।
ଅଛି?
ହଁ।
ମଠ କୋଉଠି?
ଗୁଆଳ ଘର। ମୋର ଖାଦ୍ୟ କଣ ଜାଣିଛୁ?
କଣ?
ସୋମବାର ମୋର ହଉଛି ଚିକେନ।
ବାପା!
ମଙ୍ଗଳବାର ହେଲା ମଟନ।
ଆରେ!
ଶୁକ୍ରବାର ଦିନ ହେଲା ରସଗୋଲା।
ବୁଧବାର ଗୁରୁବାର କାଇଁ କହିଲୁନି ତ?
ରସଗୋଲାଟା କଣ କନି ମତେ?
ରେ ଜାଣିଛି।
ହଁ।
ସେଇ ବାରିକପୁର ହାଟର ମିଳେ।
ଆଚ୍ଛା ବତ୍ସ, ତମେ ଖାଇଛ ତାହେଲେ?
ନା, ମୁଁ ଖାଇନି, ଯାଇଛି, ସେ ଜାଗାକୁ ଯାଇଛି।
ଆଚ୍ଛା ଅବଶ୍ୟ।
ହଁ।
ଯିଏ ଆସିବ ବାବା ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ ଶୋଇଲେଣି ଆଉ।
ବା ନା।
ଆଉ?
ବାବା ଶୁଅନ୍ତିନି।
ଆଉ କଣ କର?
ବାବା ପେଟେଇଛି।
ପେଟେଇ।
जो आएगा।
ଜଲ୍ଦି ପେଟେଇ ପଡ ବୋଲ ଦେଗା।
हाँ, बोल देगा।
ଠିକ ହେ।
ମନେ ପଡ଼ିଗଲେ ସେଦିନର ସେଇ ମର୍ମାଦୁତ ଘଟଣା। ଏ ନୟନ କୃଷ୍ଣର ମୋର ବହି ଆସେ କେବଳ ସେ ମଙ୍ଗଳରେ ଅଭିଶାପ ଏ ଜନ୍ମରେ ତମେ ଛଅ ଛଅ କୋଟି ସନ୍ତାନକୁ ଜନ୍ମ ଦେଇ ମଧ୍ୟ ତମେ ନିସନ୍ତାନର ପରିଚୟ ନେଇ ବଞ୍ଚିଛ।
ନାଟକର ରାଜା।
ମୁଁ ତୁମ ଆସିବା ପଥକୁ ଚାହିଁ ବସିଛି।
କାହିଁକି ଚାହିଁ ବସିବ?
ଶୁଣ ବିଦୁଷ।
ଆଜ୍ଞା।
ମୁଁ ତୁମକୁ କାହିଁକି ଡାକୁବି ତୁମେ ଜାଣିଛ?
ମୁଁ ଭାବୁଛି ତାଙ୍କୁ 12 ଦିନ ମାଛ ଖାଇଦେଲା।
ନା ବିଦୁଷ, ତୁମକୁ ଏଇନେ ଛୁଟି ଯିବାକୁ ପଡିବ ସେଇ ସୁଦେବ ରାଜ୍ୟ। ହଁ, ସେଇ ସୁଦେବ ରାଜ୍ୟକୁ ଯିବାକୁ ପଡିବ।
ପୁରା ସୁକୁଟି ଫେଣେଇ ଦେବି।
ସେଇ ସୁଦେବ ରାଜ୍ୟକୁ ଯାଇ ରାଜା ବସୁଦେବକୁ ଶାଶୁମାନେ ନିଆଁ ସମୟରେ ରାଜପ୍ରସଙ୍ଗ।
ଆଜ୍ଞା। ଆପଣଙ୍କ ଆଦର୍ଶ ମୋର ଶିର ଧାର୍ଯ୍ୟ ମାନିବା।
ଆଉ ମୋର ଆଦେଶ ତୁମେ ଅକ୍ଷରେ ଅକ୍ଷରେ ପାଳନ କରିବ।
ହଁ।
କଣ ତାର ଶାସ୍ତି ତୁମେ ଜାଣିଛ?
ତା ସାଥୀ ବଏଲର କୁକୁଡ଼ା।
ନା ବିଦୂଷକ, ନା ବିଦୂଷକ, ତାର ଶାସ୍ତି ହେଉଛି।
ସମୁଦ୍ର ଏପଟ।
ଇଏ ହଉଛନ୍ତି ଟଗର, କମେଡି କରିବା ଖାଲି।
କେତେ ସମୁଦ୍ର ଆଜି ଦେଖୁଛି ହେଲେ କଣ୍ଠି।
କଣ?
ବେ ଇଏ କିଏ ଗଲେ କହିଲୁ?
ଫୁଲକୁ ପସନ୍ଦ ହେଇଯାଇଛି ସେ ବୁଢାଟା।
ଉଗ୍ରସେନ ଗଲେ, ରାଜା ଉଗ୍ରସେନ। ଆଉ?
ବେ ଇଏ ଟୁଙ୍ଗୁରୁ ବଳ ଗଲା।
ଟୁଙ୍ଗୁରୁ।
ଟୁଙ୍ଗୁରୁ ବଳ ଗଲା ନା?
ହଁ।
ନା ବେ, ଟୁଙ୍ଗୁରୁ ହେଇଥିଲେ ତା ମାଇପ ଥାନ୍ତା, ଅଟୋ ଥାନ୍ତା, ସେ ଜିନିଷ କିଛି ନାହିଁ।
ଆଚ୍ଛା।
ହେଲେ କଣ୍ଠି।
ମୁହଁଟା ବଢିଆ ହେଇଛି।
ରଜା କଣ କହିଲେ ତାଙ୍କ କନ୍ୟାର ବାହାଘର।
କାର?
କନ୍ୟାର।
ରଜା କହିଗଲେ ତାଙ୍କ କନ୍ୟାର ବିବାହଘର।
ଆଉ ବନ୍ୟା ବନି ଟେଣ୍ଟ ବାଲା ଚାରିପିଟି ଟମ୍ବୁ ମାରିଦେଲା।
ବେବି।
କଣ ବନ୍ୟା ହବନି?
ତୋର ପସନ୍ଦ ଅଛି ନା?
ଖରା ପାଇଁ ମନା ହେଇଛି। ବନ୍ୟା ପାଇଁ ନୁହେଁ।
ତୋର ପସନ୍ଦ ନା?
ତମେ ବୁଝିପାରିଲ କଥା?
କନ୍ୟା ଗୋଟେ କାନରେ ମୋ ଡିସପ୍ଲେ ଉଡ଼ିବ।
ଡିସପ୍ଲେ ଉଡ଼ିଯାଇଛି। ଏଇ ଡବଲ ବାଜି ଶୁଣୁଛି ନା?
ନା ସେ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଏ ସବୁ ବୁଟା ଘିଅ।
କଣ ତୋର ଆଣ୍ଠୁ ଗଣ୍ଠି ଧରୁଛି, ଘିଅ ନେଇ ମାରିବୁ?
କୋଉଠି?
ତୁ ଗଢି ଯା।
ଇଏ କରି ମୋର ଯାଇ।
ଏତିକି ଆଶୀର୍ବାଦ କର ପିତା, ମତେ ଏତିକି ଆଶୀର୍ବାଦ ହିଁ କର।
ମୁଁ ଡାକୁଛି ମାନେ ମୋ ରାଜବାସକୁ ଆସ। ତମକୁ ତମେ ମାମୁଁ କେବେ ଦେଖେଇଲ ନା ଯାଇକି?
ଆରେ କିଏ ତୁମେ?
ଜଗମ ଚୁଡ଼ା ଖାଉଛ ଚାମଚ ହଗି।
କିଏ ତୁମେ? କୋଉ ରାଜ୍ୟରୁ?
ସ୍ୱପ୍ନରେ ଯାହା ସବୁ ଦେଖିଲ, ଯାହା ସବୁ ଜାଣିଲ, ସ୍ୱପ୍ନ ପରେ ସବୁ ଭୁଲିଯିବୁ। ଆଜି ମଧ୍ୟମ ରାତ୍ରରେ ତୋର ପବିତ୍ର ଅଷ୍ଟମ ଗର୍ଭରୁ ମୁଁ ଜନ୍ମ ନେବି। ମୁଁ ସତ କହୁଥିଲି ମା, ଆଜି ପରା ଭାଦ୍ରବ ମାସ, ରୋହିଣୀ ନକ୍ଷତ୍ର, ଅଷ୍ଟମୀ ତିଥି। ଆଜି ମଧ୍ୟମ ରାତ୍ରରେ ତୋର ପବିତ୍ର ଅଷ୍ଟମ ଗର୍ଭରୁ ମୁଁ ଜନ୍ମ ନେବି। ପୂର୍ବ ପରେ ଯେମିତି ନିଦ୍ରା ଯାଇଥିଲୁ, ସେମିତି ନିଦ୍ରା ଯା ମା। ମତେ ବିଦାୟ ଦେ ମା, ମତେ ବିଦାୟ ଦେ, ମତେ ବିଦାୟ ଦେ ମା। ନିଦ୍ରା ଦେଇଛ ପିତା, ନିଦ୍ରା ଦେଇଛ ପିତା।
ଆରେ କିଏ ଅନ୍ଧାର ରାତ୍ରରେ ମତେ ପିତା ପିତା ବୋଲି ଡାକୁଅଛି?
ମୁଁ ଡାକୁଛି ପିତା।
ସ୍ୱପ୍ନ।
ମାୟାବିନୀ, ମାୟାବିନୀ, କୋକିଳି, କୋକିଳି, ଆଇପରି ସମ୍ବୋଧନ କରି, ସମ୍ବୋଧନ କରି ଠାକୁରଙ୍କୁ ପୂଜା କରି ବ୍ରତ କର, ବ୍ରତ କର। ତତେ ଆଜି, ତତେ ଆଜି, ମୁଁ ତତେ ଆଜି, ତତେ ଆଜି।
ତୁ ଏ କଣ କରୁଛୁ?
ନାରୀ ହତ୍ୟା।
ନାରୀ ହତ୍ୟା? ମୁଁ କଣ ଜାଣିନାହିଁ କଂସ? ନାରୀ ହତ୍ୟା ଯେ ମହାପାପ। ଛାଡ଼ିଦେ କଂସ, ଦେବକୀକୁ ଛାଡ଼ିଦେ, ଛାଡ଼ିଦେ କଂସ, ଦେବକୀକୁ ଛାଡ଼ିଦେ।
ରମଣ, ରମଣ।
ଧନ ଧନ ହେ, ମତେ ପାସ୍ କରିଦେ।
ଦେଖିପାରୁଛେ ନା?
ମୁଁ ତମ ପ୍ରସ୍ତାବରେ ରାଜି।
ଆମର ତ୍ରିପୁର ଦିଗ୍ବିଜୟୀ ଭଗବାନ କଂସ। ଏଇ, ଏଇ, କିଏ ତୁ? କିଏ ତୁ? କିଏ? କିଏ?
କଂସ, ତୁ କଣ ମତେ ଚିହ୍ନି ପାରିନୁ? ମନେ ପକେଇଲୁ, ଯାହାକୁ ଦେଖୁଥିଲୁ ଶୟନେ, ଆଉ ଯାହାକୁ ଦେଖୁଥିଲୁ ସପନେ, ଆଉ ଯାହାକୁ ଦେଖୁଥିଲୁ ନିଶି ଜାଗରଣେ।
ହେଇଲୋ, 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 ଯାହାକୁ ଦେଖୁଥିଲି ଶୟନେ ସପନେ, ସପନେ, ନିଶି ଜାଗରଣ, ନିଶି ଜାଗରଣ। ଏ ମୁଁ କାହାକୁ ଦେଖୁଥିଲି? ଏ ମୁଁ କାହାକୁ ଦେଖୁଥିଲି? କାହାକୁ ଦେଖୁଥିଲି? କାହାକୁ ଦେଖୁଥିଲି ମୁଁ? ଆରେ ମୁଁ କାହାକୁ, ଆରେ ମୁଁ କାହାକୁ, ଏ ମୁଁ କାହାକୁ ଦେଖୁଥିଲି?
ମହାମାୟୀ ବିଜୟୀ କନ୍ୟା। କାହିଁକି ଆସିଛୁ? ଚାଲିଯା, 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 ଚାଲିଯା। ତାହେଲେ ତୁ ମରିବୁ, ମରିବୁ ତୁ। ମୁଁ ବୋଲେ ତା ନହେଲେ ମାରିଦେବି, କଥା ସବୁ ମାରିଦେବି।
ତୁ କଣ ମତେ ମାରିବୁ? ମତେ ତୁ ଛୁଇଁ ପାରିବୁନି। ମତେ ଛୁଇଁଲେ ତୁ ଜଳିଯିବୁ। ମତେ ଛୁଇଁଲେ ତୁ ଭସ୍ମ ହେଇଯିବୁ। ତତେ ଯେ ମାରିବ ପଡୁଛି ଗୋପ, ତତେ ଯେ ମାରିବ ପଡୁଛି ଗୋପ, ତତେ ଯେ ମାରିବ ପଡୁଛି ଗୋପ।
ଏଭଳି ଅଦୃଶ୍ୟ ହେଇଗଲା, ଅଦୃଶ୍ୟ ହେଇଗଲା, ଏଭଳି ଅଦୃଶ୍ୟ, ଏଭଳି ଅଦୃଶ୍ୟ ହେଇଗଲା। କଣ କହିଲା? କଣ କହିଲା? ମତେ ଯେ ମାରିବ, ଯେ ମାରିବ ସେ ଗୋପରେ ପଡୁଛି, ଗୋପରେ ପଡୁଛି। ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ମୁଁ କଣ କରିବି? ଲାଗିଲା, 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 ବଢିଆ ବଢିଆ ଲାଗିଲା। ମନେ ପଡିଛି, ପଡିଛି ଏଥର ଧନୁ।
କଣ ନାନୀ ହାଟକୁ?
ନାଇଁ ରେ ଯୁଗୁଡ଼ି ଖିଆ ତ ଘରକୁ।
ଚାଲୁ, ଘର ଫାଙ୍କା।
ପୁଇନାଡ଼ି ତ ମାଇପ ରାନ୍ଧି ଖାଇବା ଝାଡ଼ା।
ତ ଲୁଗା ଟେକିଲୁ।
ଝାଡ଼ା ମୁଠିଆ ରାଙ୍କୁଡ଼ି ଖିଆ ଫେକା ବଡେ ଏତେ ଲୋକ ଅଛନ୍ତି, କଣ କହୁଛୁ ଲୁଗା ଟେକିବି?
ଲୋକ ଉଡୁନି, ଉଡୁନି।
ସେଇଟା ଉଡୁଣି ନୁହଁ, ଓଢ଼ଣୀ।
ହଁ, ଟେକିଲୁ, ଟେକିଲୁ। ରାଣ୍ଡ ତୁ।
ଡାକୁଣି ଖିଆ ଯୁଗୁଡ଼ି ଖିଆ ତୁ ଆଇଛୁ ନା?
ତୁ ମୋ ସଡୁ ମାଇପ କି? ହେଇଟା ତ ଭଇତା ସକଲେ ବୁଲୁଛି। ତ ଭଇତା ଜେଲି ତୋର ମାରିବ ମାନେ ଧୂଆଁ କାଢିଦେବୁ। ହେଲେ ତୋ ନାଁ କଲେ?
ଏ ତୁ କରିଥିଲୁ ନା?
କଣ?
ତୁ କରିଥିଲୁ ନା?
ଦେଖ, ତୁ ଦେଦମ ସେଇଠି। ତୋ ନାଁ କହିଲେ?
ବାସନ୍ତୀ।
ଓହୋ, ବାସି ଦେଖ, କହିଲା କ୍ଷଣେ ତ ପସନ୍ଦ ହେଇକି ଗୋଟେ ଖିଲି ଖିଲି ହେଇ ହସୁଛି। କହିଲେ ତୋ ନା ବାସନ୍ତୀ? ବାସନ୍ତୀ ନାନୀ? ବାସନ୍ତୀ ନାନୀ? ଖାଲି ଉଠେଇଲୁ ଗୁଡ଼ା ତାକୁ। ଉଠା, ଟାଣିକି ଉଠା। ସୁକୁଟି ଆଉ ହଗି ପାରିବୁ ନା।
ତତେ ନାଗରା ଦି ନେଇଯାଆନ୍ତୁ। ଏଇ ନାଗରା ବଜା।
ମୁଁ ନା ମୋ ଗାଁ ନାଁ ବନେରାଳି। ବଜା ପିଟି ଗୁଡ଼ା କଣ ହଉଛି? ହାତ କରୁଛି। ବଜା, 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 ପିଟି ଗୁଡ଼ା ମୋର ଖାଇବ। ଖା, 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 ଖାଇଯା, ଖାଇଯା। ତ ଭଇଟା ଘଷିଟେ କାଢିଦେବି ମରୁନି ରାଣ୍ଡ। କହୁଛି ତତଡ଼ ତତଡ଼ ଯେମିତି ନାଇଁ ନିଶା ମାରଣା। ତୁ ସେଇ ନଙ୍ଗଳା ଡ୍ୟାନ୍ସଟା ଟିକେ କର।
ଝାଡ଼ା ହଉଛି ତୋର ଭାରି ନଙ୍ଗଳା ଡ୍ୟାନ୍ସ ଦେଖିବା ପାଇଁ। କନେଇ।
କନେ କନେ।
କିଆରେ ନିଶା ହାଟ
ନା, ହାଟ ଏଠି ମଥୁରାପୁରରେ।
ହାଟ କୋଉଠି? ମଝିରେ ଯମୁନା ନଦୀ ପଡିବ।
ନା, ରାତି ଥିବ ଚାଲୁ ଶୁଣା ଯାଇ ନଙ୍ଗଳା ହେଇପଡ଼ିବୁ ନା।
ଝାଡ଼ା ମୁଠିଆ କଣ କହୁଛୁ ନଙ୍ଗଳା ହେଇପଡ଼ିବୁ?
ନଙ୍ଗଳା ଜୁକ ଅଛି। ଗୋଟେ ଜାମକାଡ଼ି ଛକରେ ବଡ଼ ଦୋକାନ କରିନି ଆଉ ଯଦି ଯାଉଛନ୍ତି ପଳେଇଉଛନ୍ତି, ପ୍ରବଳ ବେପାର। ମା ବାବୁ ଦୌଡ଼ି ଆସ, ଅଧେ ଅଟକି ଦେମି, ତାପରେ ଏକ ସାଙ୍ଗରେ କଥା।
କିଏ ବାମାରତନି ସୁଷମା, କିଏ ଏହି ଚନ୍ଦ୍ରାମଣି?
ବାମରତନି ସୁଷମା, କିଏ ଚନ୍ଦ୍ରାନନୀ?
ମୋର ହାଟ କବରନି ହରିଣ।
ଦିଅ।
ସତରେ ନବ?
ସତରେ ଦିଅ।
ରାଧା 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 ରାଧା, କେମିତି ବଞ୍ଚିବି ତୁମରି ବିନା? ମୁଁ ସାଜିଥିଲି ବର, ମୁଁ ସାଜିଥିଲି ବର।
ନା, ବାବା ହେବେନି। କାମରି ଦେବ 8ଟା ଛୁଆ ହବ।
ସବୁ ପଳେଇ ଆସେ ଏଇ ଟମ୍ବୁ।
ମୁଁ ଏପଟରେ ଦେବିନି। ଦେବକୀର ଛୁଆ ନେଇକି କୁଆଡ଼େ ପଳେଇଲା ମୁନି ମା କଣ କହିଜାନି ନା ବାବା ଟେଙ୍ଗେ ଟେଙ୍ଗେ। ସାଙ୍ଗରେ ରହିଯା। ଏଇଭଳିଆ ଦିଟା ଅଣ୍ଡିଆ ଛୁଆ ଅଛି।
କଣ?
ଏଇଭଳିଆ ଦିଟା ଅଣ୍ଡିଆ ଛୁଆ ନେଇକି ଆଇଛି।
ନନା।
ହଁ।
ତମେ ଯାହାକୁ ବାହା ହେଇଛ ସେ ଛୁଆ ନେଇକି ଆଇଛି?
ଏଇଭଳିଆ ଦିଟା ଅଣ୍ଡିଆ ଛୁଆ ନେଇକି ଆଇଛି।
ଆଚ୍ଛା ନନା।
ହଁ, ନା, ପୁଅ ମୋର ଚାକିରି କଲେ।
ଚାକିରି କଲେନି?
ହଁ।
ଆଚ୍ଛା, ବଡ ପୁଅ ସାନ ପୁଅ ଦି ଜଣ କଲେନି ନା?
ହଁ।
ବଡ ପୁଅ କଣ କରୁଛି?
ସେ ଗାଁ ଗାଁ ବୁଲିକି ବିଳ ଫୁଟଉଛି।
ଏଇ! କଣ?
ହଁ, ଅଙ୍ଗାରରେ।
କଣ?
ବେଶ ଟ୍ୟୁବୱେଲ ବୋରିଂ କରୁଛି।
ମୋ ପେଟ।
ଆଉ ଇଏ ସବୁ ପାଣି ପିଉନି ବୋଧେ। ଆଉ ସାନ ପୁଅ ମାନେ କମ ନା କର ହେଇ ଚୁଇଁ ଭଳିଆ ହେଲାଣି, କହୁଛି ବାପା ମୁଁ ହୋଲ ମାଙ୍ଗା ହୋଲ ମାଙ୍ଗା। ସେ ବି ଚାକିରି କରେ। ଆଉ ଥିଲା ହାତ ତମ ଢିଲା ଥିଲା, ପ୍ୟାଣ୍ଟ ତମ ଆଉ ଦୋକାନ ରଖି ନେଇଗଲା। କରିଆ ଧୁଆ ପିଲା, କରିଆ ଧୁଆ ପିଲା। ଶୁକ୍ରା ଖରାଳିଆ ତ ଦୋକାନ ଖୋଲିକି ବସିଛି ନା ଢାଙ୍କୁଳି ହେବେ ପିମ୍ପୁଡ଼ି ବସିବେ। ଜୟ ରାଧା ବସୁଦେବ ସୁନ୍ଦର।
ଜୟ।
ଏ ରାଧେ।
ସ୍ୱାମୀ।
ତମେ ମତେ ଛାଡି କୁଆଡେ ଯାଇଥିଲ?
ଆମ କଣ ହଗିବି ନା?
ତମକୁ ଛାଡି ମୁଁ କଣ ବଞ୍ଚି ପାରିବି?
ଆଉ?
ଏ।
କଣ?
ତମେ କଣ ଜାଣିନ?
କଣ?
ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା।
ସେଇ ବୁଢୀ ସେଇ କଥା କହୁଛି।
କଣ କହୁଛି?
ରାଧା ବିନା କୃଷ୍ଣ ଅଧା, ଛାୟା ବିନା ବ୍ଲାଉଜ ଅଧା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି
ଆଉ ଥରେ ଶ୍ୱଶୁର ପୁଅ ନେବେନି ସେଟା ନା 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 ମହା ମୋ ଗେଣ୍ଡ ଦେନ୍ ନଗଦ ଭଲ ତ ମାଇକୁ କିସ୍ ଦେଲା ବେଳେ ଜାଣିଛି ଶ୍ୱଶୁର ପୁଅ ମଜା ନୁହଁ। ହଁ।
ତମେ କେତେବେଳେ ଆସିଲ?
ଥରେ ହାଡ଼େ ମେଘ ନେଇକି କଣ କଲାଣି ମୋ ମାଇପରେ ଗୋଡ଼ ହେଲାଣି।
ଆଚ୍ଛା ସଖା, କଣ ହେଇଛି ମତେ କହିଲ?
ହଁ ବୋଉ।
କଣ ତମ ଦେହ ଥରୁଛି?
ଆଚ୍ଛା ମଇରି, ଆଉ କଣ ଖାଇଛି?
ସାଲାଡ, ସାଲାଡ।
ସିଲାଟ। ଏଟା ଫେସବୁକରେ ଦେଖି କପି କରୁଛି। ଆଉ କଣ ଖାଇଛୁ?
ଦହି ବାଇଗଣ, ଦହି ବାଇଗଣ।
ଶଳା ଯୋଉ କହୁଛି ୟାର ଯେମିତି ଫାଷ୍ଟଫୁଡ ଦୋକାନ। ଆଉ କଣ ଖାଇଛୁ?
ଆଉ ପନିର, ପନିର।
ହଁ, ଖାଲି ପନିର ନୁହେଁ, ପନିର କୁତୁ କୁତୁ। ଆଉ କଣ ଖାଇଛୁ?
ଆଉ ରାଇତା।
ଓ ଭଇତା ହଉ ରାଇତା। ଆଉ କଣ ଖାଇଛୁ?
ଆଉ ଶେଷରେ ଖେଚୁଡ଼ି ଖାଇଛି।
ଯା।
ଖେଚୁଡ଼ି।
ଖେଚୁଡ଼ିଟା ସେଟା କାହାର ବୁଢ଼ୀ ଲୋ? ସେଟା କେମିତି ହୁଏ?
ଜାଣିନ?
ନା।
ତମ ମଠରେ ଦଉନାହାନ୍ତି?
ମଟନ ହୁଏ ତ ତୁ ଅଲଗା ବାକ୍ୟା କହୁଛୁ।
ହେ, କଣ ଜାଣିପାରୁନ?
କେମିତି?
ଅରୁଆ ଚାଉଳ, ବିଟ୍, ଗାଜର ସବୁ ପକେଇକି ଯୋଉ କରନ୍ତି।
ହଁ, ଘାଣ୍ଟ କରି ମିଶ୍ରଣ କରି ହେଟା ହେଲା ଖିଚୁଡ଼ି।
ହଁ, ସେଇ ଖେଚୁଡ଼ି।
ୟା ମା ପେଟରୁ ଦୋଷ। ଆରେ ବାବା ଆସନ୍ତୁ। ଆରେ ଭଗବତୀ କଣ ଏଇ?
ଆରେ ବାବା।
ମୁଣ୍ଡ କାମ କରୁ।
ବାବା।
ମାଇରି।
ବାବା।
ଆଉ ଗୋଟେ କାମ କରିପାରି।
କଣ?
ଗୋଟେ ହଲେଇ ପାରି। ଏଇ ଯୋଉ ବାବା ଚଲେଲେ ମାତା ହଲେଲେ ହଲେଲେ ହଲେଲେ।
ବାଳା ନିଜ ମା ପତ୍ନୀ ପସନ୍ଦ ସେ ବୁଢ଼ୀମାକୁ ନେଇ ପଳା।
ଲୋ ଆଖୁବାଡ଼ି ଖତ ଖତ ରସ ଦେବି, ଆଖୁବାଡ଼ି ଖତ କଷ ଯାଦୁଆ ଡାକୁଛି, ଯାଦୁଆ ନେଇକିନା ରମ୍ପାରମ୍ପି ହବ ଆସ।
କଣ ବାଉଁଶ
ବେଶୀ ନୁହେଁ, ବେଶୀ।
ନହେଲେ ଫୋନ ପେ କରିଦିଅ।
ଯଦି କ୍ୟାସ୍ ନାହିଁ, ଫୋନ ପେ ଆମର ସିଷ୍ଟମ ଅଛି।
ହଁ, ଭଗବାନ।
500 କରିଦେଲେ ଭାଇ ସରିଯିବ ନାହିଁ।
ସରିଯିବ ନାହିଁ, ସରିଯିବ ନାହିଁ।
ସାଫୁଲା ମାଇନି ସିନା, କିନ୍ତୁ ଲାଭ ହେଲାନି 400।
ଆସ କଣ ହେଲା?
ଓ ମଣ୍ଟୁଆ ବାବୁ ଆଉ ସସ୍ମିତା ମା ସୁଖରେ ଶାନ୍ତିରେ ନିରୋଗ। ବଡ ନାତି।
ମଝିଆ ନାତି।
ଏ ନାତି ପୁଣି ଜାଣିବ ଯେ ସର ନା ରାନୀ କୁଆଡେ ଗଲେ?
ଯଦି ନାହିଁ, ଫୋନ ପେ କରିଦିଅ।
ଯଦି ନାହିଁ, ଫୋନ ପେ କରିଦିଅ, ଅନଲାଇନ ଅଛି ଆମର। 100 ଟଙ୍କା କନେ ଭାଇ ହାତରେ ପାଉନାହିଁ ଶୋଭା।
ପାଉନାହିଁ ଶୋଭା ମାଲ, ପାଉନାହିଁ ଶୋଭା।
ରାଧାକୃଷ୍ଣ ମଙ୍ଗଳ ଚଲାପଥ ପୁଷ୍ପିତ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ।
ଦଧି ସରିଗଲା, ସବୁ ଟେଣ୍ଟ ଫେଣ୍ଟ କାଢୁଛନ୍ତି। ଆମେ ଆମର ଏବେ ଘରକୁ ପଳେଇବା। ଚାଲୁନା, ଆସ। ଫୁଲ ଭଲ ଲାଗିଲା ନା? କେମିତି ଲାଗିଲା? ବହୁତ ଭଲ ଲାଗିଲା ନା ଆଣ୍ଟି? ଭଲ ଲାଗିଲା ନା ଦିଦି? ହେଁ ଜୁଲି, ଭଲ ଲାଗିଲା ନା? କଣ ମାନେ ଭଲ ଲାଗିଲା ମାନେ କଣ ହଉଛି ଦେହଟା ଭଲ ଲାଗିଲା?
ଭଲ ଲାଗିଲା କଣ ହବ ଦିଅ?
ମାନେ କିଛି ତ ଲାଗିଥିବ। ଦଧି ଦେଖିଲୁ କି କେତେ
ବର୍ଷେ 3 ବର୍ଷ ପାଖାପାଖି।
2 ବର୍ଷ, 3 ବର୍ଷ 4 ବର୍ଷ ହେଲାଣି ଆମେ ଦେଖିନାହାନ୍ତି ଦଧି। ଫାର୍ଷ୍ଟ ଟାଇମ୍ ହେଲେ ପୁରା ମାଇଣ୍ଡ ପୁରା ଫ୍ରେଶ ହେଲା। ଯାହା ହଉ, ପୁରୁଣା କଥା କିଛି ମନେ ପଡିଗଲା। ହଁ, ତୁ ନାଣ୍ଡିଟାକୁ ଯଦି ଇଏ କରିଦେଇଥିଲେ ହେଇଥାନ୍ତା, ତା ସହିତ କଜିଆ କରିଥାନ୍ତୁ। ଆସିକି ପୁରା ଘର ପହଞ୍ଚିଗଲୁ। ଭିଡ଼ିଓ ବି ବହୁତ ଲଙ୍ଗ ହେଇଛି। ଏଇଠି ଆମ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ।